ସକାଳୁ ସକାଳୁ ଏହା ଖାଉଥିଲେ ସାବଧାନ, ପରିଣାମ ହେବ ଭୟଙ୍କର। ଅଚାନକ ମୋଟା ହୋଇଯିବା ବା ଦେହରେ ଚର୍ବି ବଢ଼ିଯିବା ଅଧିକାଂଶଙ୍କ ମଧ୍ୟରେ ଏକ ସାଧାରଣ ସମସ୍ୟା। ଏହାକୁ ନେଇ ଏବେ ପ୍ରାୟତଃ ପିଢ଼ି ଚିନ୍ତିତ ରହିଛନ୍ତି। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ନିଆରା ତରିକା ଆପଣାଇବାକୁ ଚାହୁଁଛନ୍ତି। ୱାର୍କଆଉଟ୍, ଡାଏଟ୍, ବ୍ୟାୟାମ କରି ଯେତେ ଝାଳ ବୁହାଉଛନ୍ତି, ଫିଟନେସ୍ ଫ୍ରିକ୍। କିନ୍ତୁ ଆପଣଙ୍କର କିଛି ଛୋଟ ଛୋଟ ଭୁଲ ଆପଣଙ୍କର ଓଜନ ବୃଦ୍ଧି କରାଇ ଦେଇପାରେ। ଖାସ୍ କରି କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ସେବନ ଉପରେ ଆମକୁ ଧ୍ୟାନ ଦେବାକୁ ହେବ। ଏହାକୁ ସକାଳୁ ଖାଇଲେ ଆପଣଙ୍କ ଶରୀରର ଓଜନ ବୃଦ୍ଧି ହେବା ଏକ ପ୍ରକାର ନିଶ୍ଚିତ। ଅଏଲି ଫୁଡ୍। ଏକ ରିପୋର୍ଟ ମୁତାବକ, ସକାଳୁ କିଛି ଭୁଲ କରି ବସିଲେ ଓଜନ ବଢ଼ିବା ଏକ ପ୍ରକାର ଥୟ ହୋଇଯାଏ। ସକାଳୁ ସକାଳୁ କେବେ ବି ତେଲିଆ ଜିନିଷ ଖାଆନ୍ତୁ ନାହିଁ। ଛଣା ହୋଇଥିବା ଜିନିଷ ଖାଇଲେ ଆପଣଙ୍କର ଓଜନ ବୃଦ୍ଧି ହୋଇଯାଇଥାଏ। ଜଙ୍କ ଫୁଡ୍। ଶରୀରକୁ ଫିଟ୍ ରଖିବା ପାଇଁ ବ୍ରେକଫାଷ୍ଟରେ ହେଲ୍ଦି ଫୁଡ୍ ଖାଇବା ନିହାତି ଜରୁରୀ। ଭୁଲରେ ବି ସକାଳୁ ଜଙ୍କ ଫୁଡ୍ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀର ତ୍ୱରିତ ଓଜନ ବୃଦ୍ଧି ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍। ସକାଳୁ ସକାଳୁ କେବେ ବି ଥଣ୍ଡା ମିଠା ପାନୀୟ ପିଅନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିରେ ଅଧିକ ମାତ୍ରାରେ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଲେଟ୍ ନାଇଟ୍ ସ୍ଲିପ୍। କିଛି ଲୋକ ରାତିରେ ବିଳମ୍ବରେ ଶୋଇଥାନ୍ତି। ଭୁଲରେ ଏହି ଭୁଲ କରନ୍ତୁ ନାହିଁ। ଶରୀର ଓଜନ ବୃଦ୍ଧିର ପ୍ରମୁଖ କାରଣ ହେଉଛି ରାତିରେ ଡେରିରେ ଶୋଇବା ଏବଂ ସକାଳୁ ଡେରିରେ ଉଠିବା। Avoid tea and coffee. ଯେତେ ପାରୁଛନ୍ତି ସକାଳୁ ଚା କିମ୍ବା କଫି ପିଇବା ଠାରୁ ନିବୃତ୍ତ ରୁହନ୍ତୁ। ଏହାଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇପାରେ। ଏହା ବଦଳରେ ସକାଳୁ ଯୋଗାଭ୍ୟାସ କରନ୍ତୁ।